ହଁ, ମୋ ସେ ପ୍ରେମିକା ଥିଲା। ଦିନ ଥିଲା ମୁଁ ତାକୁ ବହୁତ ଭଲ ପାଉଥିଲି, କିନ୍ତୁ ଆଜି ମୁଁ ତାକୁ ଘୃଣା କରୁଛି। କାହିଁକି ନା କିଛି ଟଙ୍କା ପାଇଁ ସେ ମୋ ହାତ ଛାଡି ତୋ ହାତ ଧରି ଚାଲି ଯାଇଥିଲା। ସେ ମୋ ହାତ ଛାଡିବା ପୂର୍ବରୁ ମୁଁ ତାକୁ ଗୋଟିଏ କଥା କହିଥିଲି, ତୁ ଯାହାକୁ ଭଲ ପାଉଛୁ ପା, ତୁ ଯାହାକୁ ବାହା ହଉଛୁ ବାହା ହ, ମୋର କିଛି ବି ପ୍ରୋବ୍ଲେମ ନାହିଁ, କିନ୍ତୁ ତୋ ଆଖିରେ ଯୋଉ ମଣିଷଟା ଲୁହ ଦବ, ସିଏ ତୋ ବାପା ହଉ କି ତୋ ଭାଇ ହଉ କି ତୋ ସ୍ୱାମୀ ହଉ, ମୁଁ କାହାରିକୁ ଛାଡିବିନି, ମୁଁ ସମସ୍ତିଙ୍କୁ ମାରିଦେବି। କିନ୍ତୁ ତୁ କଣ କଲୁ ବେ ହାରାମ ଜାଦା? ତୁ ମୋ ଛନ୍ଦିତା ଆଖିରେ ଲୁହ ଦେଇଛୁ, ତୁ ଆଜି ମରିବୁ, ତୁ ଆଜି ମରିବୁ ବେ। ଏ ନାଇଁ ନାଇଁ ନାଇଁ, ତୁ ଯଦି ମରିବୁ ମୋର କଣ ଲାଭ? ମୋ ଛନ୍ଦିତା ସବୁଦିନ ପାଇଁ କଇଁ କଇଁ ହେଇ କାନ୍ଦିବ। ତୁ ଯଦି ମରିଯିବୁ, ତା ହାତରୁ ଶଙ୍ଖା ଆଉ ତା ମଥାରେ ସିନ୍ଦୁର ସବୁଦିନ ପାଇଁ ଲିଭିଯିବ। ମୁଁ ବଞ୍ଚି ଥାଉ ଥାଉ ଏ କଥା କେବେ ହେଲେ ମୁଁ ଦେଖିପାରିବିନି। କଣ କରିବି? ଏମିତି କିଛି କରିବା ପାଇଁ ପଡିବ, ତୁ ମରିବୁନି କି ମୋ ଛନ୍ଦିତା କେବେ ହେଲେ କାନ୍ଦିବନି। କଣ କରିବି, କଣ କରିବି? ହଁ, ମୁଁ ଯଦି ମରିଯାଏ ମୋ ଛନ୍ଦିତା ବି ଖୁସିରେ ରହିବ ଆଉ ସମସ୍ତେ ଖୁସିରେ ରହିବେ। ଯାଉଛି ଛନ୍ଦିତା, ସବୁବେଳେ ତୁ ଖୁସିରେ ରହ। ତତେ ସେ ଜଗତର ନାଥ ଜଗନ୍ନାଥ ତତେ ସବୁବେଳେ ଖୁସିରେ ରଖନ୍ତୁ। ଯାଉଛି ଛନ୍ଦିତା, ଯାଉଛି।